ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମର ଆଜି ଟିଫିନ୍ ରେଡ଼ି ହେଇଗଲାଣି। କ'ଣ ଦେଖିବେ ଭାଇ ଆପଣମାନେ? ତ ଚକୁଳି ପିଠାକୁ ଆଳୁ ଭଜା। ତ ସାର୍ ବସି ପଡ଼ିଲେଣି ଖାଇବା ପାଇଁ। ଚାଲନ୍ତୁ, ତାଙ୍କୁ ଖାଇବା ଦେଇଦେବା। ସକାଳୁ ଟିଫିନ୍ ରେଡ଼ି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି?
ଖାଅ ଖାଅ। ସକାଳୁ ସକାଳୁ ଆଳୁ ଭଜାକୁ
ଆଳୁ ଭଜା ପୁରା ମତେ ଭଲ ଲାଗେ, ପିଠା ସାଙ୍ଗରେ ଆଳୁ ଭଜା ଖାଇବାକୁ।
ଏବେ ମୁଁ ବି ଟିକେ ଖାଇ, ସକାଳୁ ଖାଇକି ବାହାରି ପଡ଼ିଲିଣି, ମାର୍କେଟ ଯିବୁ ଏବେ। ତ ମାର୍କେଟରେ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାହେବ। ଆଉ ଏବେ ସାର୍ ତାଙ୍କର ବ୍ୟାଗ ପତ୍ର ଧରିକି ଚାଲିଛନ୍ତି ମାର୍କେଟ ଆଉ।
ମାର୍କେଟ ଯିବା, ଟିକେ ସପିଂ କରିବା, ଆସିବା।
ଏ ଚାଲିଲୁ ଏବେ, ଆମର ଗାଡ଼ି ବୁକ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଏବେ ଆମର ଗାଡ଼ି ଆସିଗଲା, ଚାଲନ୍ତୁ ଯିବା। ମାନେ ଆମେ ଏବେ ପହଞ୍ଚିଗଲୁ। ତ ଏବେ ଆପଣଙ୍କୁ କେନିଆର ପରିବା ମାର୍କେଟଟା ବୁଲେଇବି। ଦେଖନ୍ତୁ କେଉଁ ଭଳିଆ ପର୍ ପିସ୍ ଅନୁସାରେ ସବୁ ରେଟ୍ ଆଉ ଇଏ କ'ଣ ଅଛି। ଚାଲନ୍ତୁ, ଆପଣମାନେ ଦେଖିବେ। ସାଙ୍ଗମାନେ, ଏବେ ଦେଖନ୍ତୁ ଆମ ପରିବା ମାର୍କେଟ। ଏଠି କେନିଆରେ ପରିବା ମାର୍କେଟ। ଇଏ ବାଇଗଣ ତିନିଟାକୁ 20 ଟଙ୍କା। ଆଉ ଏମିତି ସବୁ ଦେଖନ୍ତୁ, ଚାଲନ୍ତୁ ଦେଖେଇବି ସବୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ପୁରା ବିକ୍ରି ହେଉଛି, ସେକେଣ୍ଡ ହ୍ୟାଣ୍ଡ ଡ୍ରେସ୍। ଆଉ ଏଠି ବିନ୍ସ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବିନ୍ସ କେମିତି ପାଛିଆରେ ନା ଯେଉଁ ଡବାରେ ପୁରେଇକି ବିକୁଛନ୍ତି। ଛୋଟ ଡବାଟା 60, ବଡ଼ ଡବାଟା 120। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତିଆ ମାର୍କେଟ ଦେଖନ୍ତୁ। ଏଠି ଚାରିଟାକୁ 20, ପାଞ୍ଚଟାକୁ 20, ତିନିଟାକୁ 10। ସବୁ ସୁ। ଚାଲ ଚାଲ, ମୁଁ ଧରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ସବୁ ଡବାରେ ବିକ୍ରି ହେଉଛି। ତ ଛୋଟଟା ହେଲା 150, ବଡ଼ଟା କେତେ ମୁଁ ଜାଣିନି। ତା ଦେଖନ୍ତୁ, ଏଠି ଟମାଟର ସେଠି ଚାରିଟାକୁ 20। ଦେଖନ୍ତୁ, ଏଠି ତିନିଟାକୁ 20, ଟିକେ ବଡ଼ ଅଛି ବୋଲି। ଦେଖନ୍ତୁ, ଏସବୁ ଏଠି ଭଲ ଆଳୁ ମିଳିଲାନି ବୋଲି ସେଠୁ ଯାଇକି ଭିତରୁ ବାଛିକି ନେଇକି ଆଉଛନ୍ତି। ସେଠୁ କ'ଣ କଦଳୀ ନେବ? ଆଁ, କଦଳୀ କେତେ? ସାଙ୍ଗମାନେ ଦେଖନ୍ତୁ, ଏଠି ଲେମ୍ବୁ କୋଉ ଭଳିଆ ଦେନ୍, କେଡ଼େ କେଡ଼େ ଲେମ୍ବୁ, ପର ପିସ୍ 10 ଟଙ୍କା। 10 ଟଙ୍କା ନା? ହଁ, ଗୋଟେ ପିସ୍ କି 10।
କେତେଟା ନେବ?
କେଡ଼େ କେଡ଼େ ଲେମ୍ବୁ! ଏଇ ଏତେ ନେଇ କ'ଣ କରିବ? ଏ ବାବା ଲୋ, ଏତିକ ଲେମ୍ବୁ ନେଇ କ'ଣ ଆଚାର କରିବ? ଆଁ, ଏ ଲେମ୍ବୁ ନେଇ ଆଚାର କରିବ? ଦେଖ ଟିକେ। ହେଇ ନା, ମୁଁ ଲେମ୍ବୁ ବଢ଼ିଆ ଲାଗୁଛି ବୋଲି ପାଞ୍ଚଟା ଏକାଥରେ ନେଇଛନ୍ତି। ଏଇ ବୁଣ୍ଡା ବୁଣ୍ଡା ଲେମ୍ବୁ ତୁମେ ଗୋଟେ ଯଦି ଦଳିବ ଖାଇପାରିବନି, ଫାଳେ ତ ଚେନେ ଦଳିବ ଯଦି, ଜାଣିଛ ନା ନାଇଁ? କେତେ କେତେ ଲେମ୍ବୁ ନେଇ ନେଉଛନ୍ତି ପାଞ୍ଚଟା ଏକାଥରେ। ଇଏ କୋବି ଦେଖନ୍ତୁ, ଗୋଟା 100 ଟଙ୍କା। କୋବି ଗୋଟେ 100, ଗୋଟେ 150, ଏମିତି ଅଛି। ଇଏ ଦେଖନ୍ତୁ, 20 ଟଙ୍କା ରସୁଣ, ଗୋଟା 20। ଏ ରସୁଣ ଗୋଟା 20। ଇଏ ଆପଲ୍ କେତେ?
40 ଟଙ୍କା।
ଗୋଟା 40 ଦେଇକି ନେବ ଏଇଟା? ଗୋଟା 40, ଦୁଇଟା ନିଅ।
ଇଏ ପକେଟ ଗାଛ, ଇଏ ଗାଛ।
40 ଟଙ୍କା ଗୋଟେ ଆପଲକୁ। ଏଠି ଅଛି ନେଉଆ ମିଳୁଛି, ଗୋଟା 50 ଟଙ୍କା। ଗୋଟା 50।
ମଜୁରୀ।
ମୁଜୁରି କ'ଣ ମୁଜୁରି? ଗୋଟା 50। ଏଠି ଟମାଟର ପାଞ୍ଚଟାକୁ 20, ଏଠି 3ଟାକୁ
10,
4ଟାକୁ 20, ଏଠି 3ଟାକୁ 20।
The way they look beautiful.
Kilo 70।
2 ଟଙ୍କା ନେବେ।
ଏମିତି ପିସେସ୍ ବାଲା ଏଠି ଆମର କେନିଆରେ। ଦେଖ, ରସୁଣ ଗୋଟେ ପିସ୍ 15, ଏ ଗୋଟେ ପିସ୍ କି 20। ଏବେ ଆମର ପରିବା କିଣା କିଣି ସରିଗଲା। ଏବେ ସପିଂ ମଲ୍ରୁ କିଛି କିଣା ସରିବ, ତାପରେ ଘରକୁ ଯିବା। ଆଉ ସପିଂ ମଲ୍ କେବଳ ଭେଣ୍ଡି ପାଇଁ ବେଶୀ ଆଇଛନ୍ତି। ପରିବା ମାର୍କେଟରେ ଆମର ଭେଣ୍ଡି ନାହିଁ, ସେଇଥିପାଇଁ ଭେଣ୍ଡି ନେବା ପାଇଁ ଖାସ୍ କରି ଆସିଛନ୍ତି। ଆଗେ ଭେଣ୍ଡି ବାଛିକି ପୁରା ନିଧୁମ ପୁରେଇବେ ନା କ'ଣ? ଆଜି ବାବୁଙ୍କର କି ଖୁସି, ଷ୍ଟ୍ରିଙ୍ଗ ପାଇଯାଇଛନ୍ତି ବୋଲି। ଏଠି ଆଜି ଷ୍ଟ୍ରିଙ୍ଗ ପାଇଯାଇଛନ୍ତି, କେତେ ଖୁସି। ବାବା ଲୋ, ହଁ, ମୋର ଜଣାପଡ଼ୁଛି କେତେ ଖୁସି। ହଉ ହଉ, ମୋତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦିଅ।
ଏଇଗୁଡ଼ା ପିଇବ?
ନା ନା, ସେଇଟା ପିଇବିନି, ସେଠୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣ। କ'ଣ ଆଣିବା? ସ୍ପ୍ରାଇଟ୍? ହୁଁ, ଆଣ, ସେଇଟା ପିଇବା ଏବେ। ଏବେ ଯା ବିଲ୍ କରିବ, ମୁଁ ଏବେ ପିଇମି। ଆଜି ଷ୍ଟ୍ରିଙ୍ଗ ପାଇଯାଇଛନ୍ତି। ଆଜି ହଳଦୀ ଗୁଣ୍ଡ ଆଣିଛୁ, 100 ଗ୍ରାମକୁ 135 ଟଙ୍କା। ଭଗବାନ! ଚଲୋ ଚଲୋ, ଏବେ ଆମର ସପିଂ ସରିଗଲା। ତ କେତେ ଜୋରେ ଖରା ହେଉଛି, ଚାଲନ୍ତୁ ଯିବା। ଆଉ ସାରେ ଜିନିଷପତ୍ର ଧରି ଏବେ ଆମର ସପିଂ ଫପିଂ ସବୁ ସରିଲା, ପରିବା କିଣା ସରିଲା। ତ ଏବେ ଆମେ ଘରକୁ ବାହାରିଲୁ, ପୁଣି ଗାଡ଼ି ବୁକ୍ ହେବ, ଯିବୁ। ଆଉ ଚାଲନ୍ତୁ, ଏବେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଗାଡ଼ି ଆ ଗଇ, ଆ ଗଇ, ଚଲୋ ଚଲୋ। ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଗଲୁ। ତ ଏବେ ଆମର ପେଟ ପୂଜା ଚାଲିବ। ଦେଖନ୍ତୁ, ଆଜି ଆମର ପଖାଳ ଭାତ ହେଇଛି। ଆଜି ଯେହେତୁ ସାର୍ ଅଛନ୍ତି ଘରେ, ତ ତାଙ୍କର ଆଜି ଟିକେ ଡ୍ୟୁଟି ଯେଉଁଦିନ ନ ଯାଆନ୍ତି, ତାଙ୍କର ଟିକେ ଇଚ୍ଛା ଥାଏ କି ପଖାଳ ଖାଆନ୍ତି। ତ ଆଜି ପଖାଳ ଭାତ ହେଇଛି, ଚାଲନ୍ତୁ ଦେଖିବା। ପଖାଳ ଭାତରେ ଦହି ପକେଇକି ଛୁଙ୍କ ଦିଆହେଇଛି। ଟିକେ ପାଣି ଦେଇଦେବା। ଆଜି ଖାଇବାଟା ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ପଖାଳ ଭାତ, ପଖାଳ ଭାତକୁ ଆଳୁ ଭର୍ତ୍ତା, ଆଳୁ ଭଜା, ତା ସହିତ ଆଉ ଟିକେ ଟେଷ୍ଟି ଖାଇବା ଆଉ ଝୋଳଟା। ଆଉ ଚାଲନ୍ତୁ ଖାଇବା। ଆଉ ଖାଇସାରି ଆପଣମାନଙ୍କ ସହିତ କଥା ହେବା। ଆଉ ସାଙ୍ଗମାନେ, ଏବେ ଆମେ ଭାତ ଖାଇସାରିଲୁ। ତ ଦେଖନ୍ତୁ, ଗୋଟେ ଜିନିଷ ଆଣିଥିଲୁ, ତାକୁ ଖାଉଛୁ। ଏଇଟା କ'ଣ କହିଲେ ଆପଣମାନେ? ଏଇଟା ହେଲା ଆଖୁ। ଆଖୁଟାକୁ କ'ଣ କରୁଛୁ ନା, ସେ ଏଠି ଆମର ମାନେ ଚୋପା ଛଡ଼େଇକି ବି ବିକୁଛନ୍ତି। ମାନେ ଚୋପା, ତୁମେ ଚୋପା ଛଡ଼େଇ ବିକୁନାହାନ୍ତି, ତାଙ୍କୁ କହିଲେ ସେ ଚୋପା ଛଡ଼େଇକି ଦେବେ। ଚୋପା ଛଡ଼େଇକି ପୁଣି ପଖାଳ ସହିତ, ପଖାଳ ପରେ ପରେ ପୁଣି ଆଖୁ ଖିଆ ହେଉଛି। କାହିଁକିନା ଆଜି ବହୁତ ସେଠି ଏଠି ଆମର ଗରମ ଅଛି ନା, ସବୁବେଳେ ଶୀତ ହୁଏ ନା, ଆଜି ଟିକେ ଖରା ଅଛି।
ମାର୍କେଟଟା କେମିତି ଲାଗିଲା ବୁଲିବାକୁ? ଭଲ ଲାଗିଲା ନା? ଏନ୍ଜୟ କଲ?
ପରିବା ମାର୍କେଟ ସାଙ୍ଗମାନଙ୍କୁ ଦେଖେଇଛି।
ଦେଖେଇଛ?
ପରିବା ମାର୍କେଟରେ ମୁଁ ଅଧିକ ଭିଡ଼ିଓ କରିପାରିଲିନି, କାହିଁକି ନା ସେଠି ମୋବାଇଲ ଯିଏ ବି ଧରୁଛି, ମାନେ ସାଙ୍ଗେ ସାଙ୍ଗେ ଛଡ଼େଇ ନେଇଯାଉଛନ୍ତି। ତ ସେଥିପାଇଁ ମୁଁ ଟିକେ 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 ଭିଡ଼ିଓ କରିପାରିଲି। ତ ଯେତିକି କରିଛି ଆପଣମାନେ ଦେଖିବେ। ତ ଏଠି ମାନେ ମୁଁ ସେଠି ଭିଡ଼ିଓ ବି କଲାବେଳେ ବି ମୋତେ ସେଠି କେନିଆ ଲୋକ ବି କିଛି କହିଲେ କି ମୋବାଇଲକୁ ନିଜ ଆୟତ୍ତରେ ରଖ, ନହେଲେ ମୋବାଇଲ ଛଡ଼େଇ ନେଇଯିବେ। ସେ ବାଇକ୍ ବାଲା ପୁରା ଛଡ଼େଇ ନେଇଯାଉଛନ୍ତି। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କରିପାରିଲିନି, ଅଳ୍ପ ଅଳ୍ପ କରିଛି ଆଉ।
ହଉ, ତାହେଲେ ମାର୍କେଟ ତ ବୁଲିକି ଆସିଲ, ଆଉ ଗୋଟେ କ'ଣ ଗୋଟେ ଆଇଟମ୍ କର ଖାଇବା ରବିବାର ପାଇଁ।
ଗୁପଚୁପ କରିବା।
ଗୁପଚୁପ କରିବା? ହଉ।
ଚାଲ, ଆଜି ଘରେ
ହଉ, ତମେ ଆଖୁ ଖାଇସାର, କରିବା ଗୁପଚୁପ ଆଉ।
ଚାଲ।
ହଉ।
ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁପଚୁପ ମୁଁ ପୁରା ଛାଣି ଦେଇଛି। ପୁରା ଦେଖନ୍ତୁ, ପୁରା ଯେମିତି କିଣା ଗୁପଚୁପ। ଦେଖନ୍ତୁ, ପୁରା କିଣା ଗୁପଚୁପ ଭଳିଆ ହେଇଛି, ପୁରା ମଡ଼ମଡ଼ ହେଉଛି। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ଜୋରେ ମୁସମୁସ ମୁସମୁସ ହେଉଛି, ଦେଖିପାରୁଥିବେ ଆପଣମାନେ, ପୁରା ଯେମିତି କିଣା ଗୁପଚୁପ। ତ ଏବେ ଆମର ଆଳୁ ଚକଟା ଚାଲିବ, ପିଆଜ କାଟୁଛନ୍ତି ଆମ ସାରେ।
ପିଆଜ କାଟୁଛନ୍ତି ଆଉ ମୁଁ ଏଠି ଆମର ଜିରା ଗୁଣ୍ଡ, ଧନିଆ, ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନା ଚାଟ୍ ମସଲା ଆଳୁରେ ପଡ଼ିଛି। ଆଳୁ ଚକଡ଼ା ହେବ ଏବେ, ପିଆଜ ପଡ଼ିଲା। ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଦେଖନ୍ତୁ। ଏବେ ଲଙ୍କା, ପୋଦିନା ପତ୍ର ଆଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଏଇ କଇଁଆ ଭେଦେଇଛି। ଏବେ ଖଟା ପାଣି, ଆଳୁ ଖାଲି ଚକଡ଼ା ହେବ, ଖିଆ ହେବ ଆଉ ନା। ଏଥିରୁ ପକେଇବ ନା? ଏଥିରୁ ବି ଟିକେ ପଡ଼ିବ। ପକେଇକି ଗୁପଚୁପ୍ ପୁରା ଚକଡ଼ା ହେବ। ଆଜି ଟିକେ ଖାଇବା ଲାଗିବ ଆଉ ନା। କେମିତି ଲାଗେ ଯେ?
ବହୁତ ବଢ଼ିଆ ଲାଗେ।
ଏବେ ଆମର ପୁରା ଆଳୁ ଚକୁଡ଼ୁଛନ୍ତି ପୁରା ଯେମିତି ପୁରା ଆଳୁ ଚକୁଡ଼ି ସାରିଲେଣି। ପିଆଜ ପକେଇକି ଆଳୁ ଚକୁଡ଼ି ଦେଲେ। ମୁଁ ଖାଲି ଖଟା ପାଣି ପାଇଁ ମାନେ ପ୍ରିପାରେସନ୍ କରୁଛି। ତ ଏଇଟାକୁ ଟିକେ ପକେଇବା ଖଟା ପାଣିରେ। ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା, ଟିକେ ଲୁଣ ପକେଇବା। ଏବେ ଲୁଣ ପଡ଼ିଗଲା ଆମର। ଲୁଣ ଆଉ ସେଇ ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା ତା ଗ୍ରାଇଣ୍ଡିଙ୍ଗ କରିଥିନି, ପକେଇଛି। ଟିକେ ପାଣି ଦେବା, ତାପରେ ଗୁପଚୁପ୍ ପୁରା ରେଡ଼ି। ଆଉ ଖାଇବାକୁ ରେଡ଼ି ତ?
ୟେସ୍।
ଆଉ ଜଣେ ବି ଏଠି ଖାଇବା ପାଇଁ ରେଡ଼ି ଅଛନ୍ତି। ଏଠି ଖାଇବା ପାଇଁ ରେଡ଼ି ଅଛନ୍ତି। ଆଁ କର, ପାଟିରେ ଦେମି। ଖାଲି ଗୁପଚୁପଟେ ଖାଇଥା, ଖାଲି ଗୁପଚୁପଟେ ଖାଇଥା ହେଲା, ତାପରେ ଆଳୁ ପୁରେଇ ଖଟା ପାଣି ଦେମି।
ପୁରା ଠିକ ଅଛି। ଆଉ ଲୁଣ ଭାଗ ମାପ ପୁରା ଠିକ କରିଛ ତମେ ଆଉ।
ନ କ'ଣ ଖାଲି ସାଦାଟା ଖାଉ ଖାଉ ଲୁଣ ଭାଗ ମାପ କହିଦେଲ। ରହିଥା, ଆଳୁ ଖଟା ପାଣି ଦେମି, ଖାଇବ ଆଉ।
ଆଳୁ ଖଟା ପାଣି କିଛି ଆବଶ୍ୟକ ନାହିଁ। ଏତେ ଭଲ ହେଇଛି, ମୁଁ ସେମିତି ଖାଇବି। ଆଉ ଖଟା ପାଣି ଖାଇଲା ବେଳକୁ ନଥିବ, ଗୁପଚୁପ ସରିଯାଇଥିବ। ତମେ ଜଲ୍ଦି କର, ଏତେ ଲେଟ୍।
ଓକେ, ୱେଟ୍ କର, ୱେଟ୍ କର, ମୁଁ ଖାଇଲା ବେଲେ ଦବା ବେଲେ ହେଲା। ମୁଁ ଖାଲି ଗୁପଚୁପଟା ବନେଇକି ତମକୁ ଦଉଛି।
ଟାଇମ୍ ନାହିଁ ମୋ।
ଆଉ ଜଣେ ଏଠି ବି ୱେଟ୍ କରିଛନ୍ତି, ଗୁପଚୁପ ଖାଇବେ। ଇଏ ଜଣେ ପୁରା ପ୍ରିପାରେସନ୍ କରୁଛନ୍ତି ଗୁପଚୁପ ଖାଇବାକୁ। ମୁଁ ତ ପୁରା ରେଡ଼ି। ଆଉ ଟିକେ ଦେଖନ୍ତୁ କେମିତି ହାତ ଚାଟୁଛନ୍ତି ଖାଉକି। ଏତେ ଟେଷ୍ଟି ହେଇଛି ଯେ ହାତ ଚାଟି ପକଉଛନ୍ତି ପୁରା। ନା କ'ଣ? ଖଟା ପାଣି ଏବେ ରେଡ଼ି, ଆଳୁ ଚକଟା ରେଡ଼ି, ଗୁପଚୁପ ବି ରେଡ଼ି। ଖାଅ, ଖାଇକି ଟେଷ୍ଟ କରିକି କୁହ ଆଜି ପୁରା ଦୋକାନ ଭଳିଆ ହେଇଛି ନା ନାଇଁ। ଗୋଟେ ପୁରେଇକି ଆଗେ ଆମର ଦୀପୁଙ୍କୁ ଦେଲ, ଦିଅ। ଖଟା ପାଣି ବେଶୀ ବୁଡ଼ା ନା, ମୋ ମୋବାଇଲରେ କଣା ହେଇଯିବ। ନିଅ। ଏବେ ଆଳୁ ପୁରେଇକି ଦି ଜଣଙ୍କୁ ଦେବା, ବୋଉ ଆଉ ଦୀପୁ ଦି ଜଣ ପୁରା ୱେଟ୍ କରିଛନ୍ତି ଗୁପଚୁପ ଖାଇବା ପାଇଁ। ନିଅ ନିଅ, କିଏ ଆଗେ ଆଁ କରିବ ସିଏ ଆଗେ ଖାଇବ। ଏ ବୋଉଙ୍କ ପାଟିଟା ତଳ ରହିଗଲା। ବୋଉ, ଆଉ ଟିକେ ବଡ଼ ଆଁ କର। ଏଇ ବୋଉଙ୍କ ପାଟିରେ ପଶିଗଲା। ଏଇ ଦୀପୁକୁ ସବୁ ଖାଇଦଉଛ, ବୋଉ ଖାଇବେନି କି?
ଗୋଟେ ଦିଅ, ମତେ ଗୋଟେ ଦିଅ, ଗୋଟେ।
ହଉ, ଗୋଟେ, ହଉ ଗୋଟେ ତମେ ଖା, ଆଉ ଗୋଟେ ବୋଉ ଖାଆନ୍ତୁ, ନିଅ।
ଗୁପଚୁପରେ ଦି ଜଣଙ୍କୁ ଆଡଜଷ୍ଟ କରିଦେ।
ଆମ୍ବିଳା ହେଇଗଲା, ବେଶୀ ଆମ୍ବିଳା ଟିକେ ହେଇଯାଇଛି।
ମୁଁ ବୋଉ, ଏ ବୋଉ, ମୁଁ ତ ଖଟା ପାଣି ବୁଡ଼େଇନି, ତମକୁ ଆମ୍ବିଳା ଲାଗିଲା। ଏବେ ଖାଇକି ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି।
ଦେଖ, ଦେଖେଇକି ଖାଉଥା। ଏତେ ଯଦି କମ ନ ହବ, ଦେଖେଇକି ଖାଉଥା, ଖାଉଥା, ଦେଖେଇକି ଲୁଚେଇକି ଖା, ଖାଲି ମୁହଁ ଦେଖା।
ସୁପର, ସତରେ ଭଲ ହେଇଛି ନା? ଦୋକାନରେ ଖାଇଲା ଭଳିଆ ଲାଗୁଛି ତ? ଓକେ।
ତମେ ଟିକେ ଟେଷ୍ଟ କରି କହିଲ ଗୁପଚୁପଟା କେମିତି ହେଇଛି।
ଟେଷ୍ଟ କରିବା କେମିତି ଲାଗୁଛି। ମତେ ଓଡ଼ିଶାରେ ଗୁପଚୁପ ଖାଇଲା ଭଳିଆ ଲାଗିଲା।
ଭଲ ଲାଗିଲା ମାନେ ଆମ ଓଡ଼ିଶା ଗୁପଚୁପ।
ଆଉ ଥରେ ବି ମୁଁ ଟ୍ରାଏ କରିଥିଲି, ଭଲ ହେଇନଥିଲା। ତାପରେ ବି ଆମ ବ୍ରହ୍ମପୁର ବି ମୁଁ ଆଣିଛି, ଯୋଉଟା କିଣା ହେଇଥିବ ଖାଲି ଛଣା ହବ, ସେଟା ଭଲ ଟେଷ୍ଟ ଲାଗେ କଣ ଲାଗେନି। ମୁଁ ଆଜି କରିଛି, ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଠିକ୍ ଗୁପଚୁପ ଭଳିଆ ହେଇଛି। ଆଜି ସକ୍ସେସ୍ ହେଇଛି। ଯେଉଁମାନଙ୍କୁ ଆମ ଗୁପଚୁପର ରେସିପି ଦରକାର ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କଲେ ହିଁ ମୁଁ ତାପରେ ଯାଇକି ଆପଣମାନଙ୍କୁ କହିବି କି କେମିତି ମୁଁ ଗୁପଚୁପଟା କଲି, ଏମିତି ମୁସମୁସ ହେଲା, ପୁରା ଯେମିତି ଦୋକାନ ଗୁପଚୁପ ଭଳିଆ।
ତାହେଲେ ଖା, ସୁପର ହେଇଛି। ଆଁ।
ବଢ଼ିଆ ହେଇଛି।
ହଉ।
ସାଙ୍ଗମାନେ, ଏବେ ତ ଆମେ ଆପଣମାନେ ଦେଖିଲେ କି ଆମେ ଘରେ କେମିତି ଗୁପଚୁପ୍ ବନେଇଥିଲୁ, କାହିଁକିନା କେନିଆରେ ଗୁପଚୁପ୍ ତ ମାନେ ସ୍ୱପ୍ନ। ଆମ ଓଡ଼ିଶା ଗୁପଚୁପ୍ ଭଳିଆ ତ କେବେ ମିଳିବନି ଏଠି। ତ ମୁଁ ସେଥିପାଇଁ ଆମ ଘରେ ଆଜି ତିଆରି କରିଥିଲି। କ'ଣ କହିଲେ ଯେତେବେଳେ ସନ୍ଧ୍ୟାବେଳେ ଖାଇବା, ମୁଁ ସେଥିପାଇଁ କହିଦେଲି ଗୁପଚୁପ୍ ଖାଇବା, କାହିଁକିନା ମୁଁ କରିଦେଇଥିଲି। ତ ତାପରେ ବି ବୋଉ ଆଉ ଦୀପୁ ଦୁଇ ଜଣ ବି ଆମକୁ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସହିତ ବି ଆମେ ସେୟାର କରିକି ଖାଇଲୁ। ତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଆମ ଭିଡ଼ିଓ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମର ହୋମ୍ ମେଡ଼୍ ଗୁପଚୁପ୍ କେମିତି ଲାଗିଲା ଆପଣମାନଙ୍କୁ ତ ସେଟା ସିଓର ଜଣାଇବେ। ଆଉ ଯଦି ବି ସେଇଭଳିଆ ଗୁପଚୁପ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଯଦି କି ଏଇଭଳିଆ ରେସିପି ଆପଣମାନଙ୍କୁ ଦରକାର। ତ ଏବେଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।